କୋଟପଦାରେ ବଚନ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମାହାଙ୍ଗା ଆଥଲେଟିକ୍ ଆସୋସିଏସନ୍ ଏବଂ କଟକ ଫୁଟବଲ ଆସୋସିଏସନ୍ ଓ ରୁରାଲ ଆଥଲେଟିକ୍ ଆସୋସିଏସନ୍ କୋଟପଦାର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବଚନ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। କୋଟପଦା ମିନି ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ାକୁ କୋଟପଦା ରୁରାଲ ଆଥଲେଟିକ୍ ଆସୋସିଏସନ୍ ପରିଚାଳନା କରିଥିଲେ। ବିଧାୟକ ଶାରଦା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ଫୁଟବଲ ଖେଳ କିପରି ଜନାଦୃତ ହୋଇପାରିବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଜିଲ୍ଲା ଫୁଟବଲ ସଂଘ ସମ୍ପାଦକ ବୀରେନ ବେହେରା, କ୍ରୀଡ଼ା ପ୍ରଶିକ୍ଷକ ସହଦେବ ରାଉତ ଏବଂ ମାହାଙ୍ଗା କ୍ରୀଡ଼ା ସଂସଦ ସଭାପତି ସୁଟୁ ଘୋଷ, ସମ୍ପାଦକ ସମରେନ୍ଦ୍ର ଜେନା, ଆଇନଜୀବୀ ଶରତ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଉଦ୍ଘାଟନ ମ୍ୟାଚ୍ ମାହାଙ୍ଗା ଫୁଟବଲ ଟିମ୍ ଏବଂ କଟକ ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳରେ ପ୍ରଥମାର୍ଦ୍ଧରେ ମାହାଙ୍ଗା ଫୁଟବଲ ଟିମ୍ କଟକ ଟିମ୍ ବିରୋଧରେ ଏକ ଚିତ୍ତାକର୍ଷକ ଗୋଲ୍ ଦେବାରେ ସଫଳ ହୋଇଥିଲେ। ତେବେ ଦ୍ୱିତୀୟାର୍ଦ୍ଧର ଖେଳ ବେଶ୍ ଚିତ୍ତାକର୍ଷକ ହୋଇଥିଲେ ମଧ୍ୟ କଟକ ଟିମ୍କୁ ନିରାଶ ହେବାକୁ ପଡ଼ିଥିଲା। ମାହାଙ୍ଗା ଫୁଟବଲ ଟିମ୍ 1-0 ଗୋଲରେ ବିଜୟୀ ଘୋଷିତ ହୋଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପଞ୍ଚାୟତରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏକ କେନ୍ଦ୍ର ଜାଗା ମାହାଙ୍ଗା ବ୍ଲକର ଏବଂ ସବୁଠୁ ସରକାରକୁ ଆଜି ଧନ୍ୟବାଦ ଦେବା ପରେ ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଏ ବ୍ଲକର ଏ ଷ୍ଟାଡିୟମକୁ ସେ 15 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏକ ଷ୍ଟାଡିୟମ ହେବ, ଉଭୟ ଷ୍ଟାଡିୟମ ହେବ ଏବଂ ଇନଡୋର ଷ୍ଟାଡିୟମ ବି ହେବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।